ଠକୁଛନ୍ତି ନୂଆ ସରକାର। ମହିଳାଙ୍କ ପଇସା ଖାଇ ବିଜେପି ହେଉଛି ମାଲାମାଲ। ସ୍ୱାବଲମ୍ବୀ ମହିଳାଙ୍କୁ ବିଜେପି କରିଦେଲା ହନ୍ତସନ୍ତ। ରାଜ୍ୟରେ ତେଜୁଛି ଆନ୍ଦୋଳନ। ବିଜେପିର ମନମୁଖୀ ଶାସନ ପାଇଁ ଲୋକେ ଏବେ ରାଜରାସ୍ତାରେ। ଭୋଟ ନେବା ବେଳେ ବିଜେପି ଦେଇଥିବା ବଡ଼ ବଡ଼ ପ୍ରତିଶ୍ରୁତି ଏବେ ହୋଇଛି ପାଣିର ଗାର। ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀଙ୍କୁ ଦରମା ନ ମିଳିବା ପ୍ରସଙ୍ଗ ଉଠିଲା ବିଧାନସଭାରେ। ଶୂନ୍ୟକାଳରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏହି ପ୍ରସଙ୍ଗ ଉଠାଇବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। କହିଲେ, ମିଶନ ଶକ୍ତି ବିଭାଗ କାର୍ଯ୍ୟକାରୀ ହୋଇଥିଲେ ସୁଦ୍ଧା ସରକାର ଦାୟିତ୍ୱରେ ଥିବା ଏମ୍ବିକେ, ସିଆର୍ପି ଭଳି ଅନୁଷ୍ଠାନକୁ କାର୍ଯ୍ୟ ଦେଉନାହାନ୍ତି କି ଦରମା ଦେଉନାହାନ୍ତି। ତାଙ୍କ କାର୍ଯ୍ୟାଳୟ ମଧ୍ୟ ଚାଲୁନି। ପୂର୍ବ ସରକାର ମିଶନ ଶକ୍ତି କରି ମହିଳାଙ୍କୁ ସଶକ୍ତ କରୁଥିଲେ, କିନ୍ତୁ ବର୍ତ୍ତମାନର ସରକାର କାହିଁକି ତାଙ୍କ ଦିଗରେ କର୍ଣ୍ଣପାତ କରୁନାହାନ୍ତି ବୋଲି ପ୍ରଶ୍ନ କରୁଛନ୍ତି। ଏହାସହ ସେ କହିଛନ୍ତି, ବେଳେବେଳେ ଶୁଣିବାକୁ ମିଳିଲାଣି ମିଶନ ଶକ୍ତି ଭାଙ୍ଗିଦେବେ ବୋଧେ ନୂଆ ସରକାର, ଯାହାକି ବଜେଟ୍ ଦେଖିଲେ ଲାଗୁଛି। 60,000ରୁ ଉର୍ଦ୍ଧ୍ୱ ମହିଳା ଏବେ ଦ୍ୱନ୍ଦ୍ୱରେ ଅଛନ୍ତି ଓ ନିଜ ହକ୍ ପାଇଁ ରାଜରାସ୍ତାରେ ବସିଛନ୍ତି। ସରକାର ତାଙ୍କ କଥା ଚିନ୍ତା କରନ୍ତୁ। ତେବେ ଏଥର ହଜାର ହଜାର ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର ଓ ପ୍ରାଣୀ ମିତ୍ର ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ନୂଆ ସରକାର ଆସିବା ପରେ ଦରମା ଦିଆଯାଇନଥିବା ସେମାନେ ଅଭିଯୋଗ କରି ବିଧାନସଭା ସମ୍ମୁଖରେ ଧାରଣା ଦେଇଥିବା ଜଣାପଡ଼ିଛି। Report, ATV Odisha live.